ଟ୍ବିଟରକୁ ଜେରା। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରଣାଳୟର ସଂସଦୀୟ ଷ୍ଟାଣ୍ଡିଂ କମିଟି ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ଜେରା କରିଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଟ୍ୱିଟରର ପବ୍ଲିକ ପଲିସି ମ୍ୟାନେଜର ସାଗୁଫ୍ତା କମରନ ଏବଂ ଆଡଭୋକେଟ୍ ଆୟୁଷୀ କପୁରଙ୍କୁ ଜେରା କରିଛନ୍ତି। ବିଭିନ୍ନ social media chief compliance officer, resident grievance officer ଏବଂ ନୋଡାଲ କଣ୍ଟାକ୍ଟ ପର୍ସନ ନିଯୁକ୍ତ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟ୍ୱିଟର କର୍ତ୍ତୃପକ୍ଷ ଏଯାଏଁ ଏହାର ଅନୁପାଳନ କରିନାହାନ୍ତି, ଯେଉଁଥିପାଇଁ ସଂସଦୀୟ ଷ୍ଟାଣ୍ଡିଂ କମିଟି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜେରା କରିଛି। ଟ୍ୱିଟର ତାର ନିଜ ପଲିସି ଅନୁସରଣ କରୁଛି ବୋଲି କର୍ତ୍ତୃପକ୍ଷ କହିଥିବା ବେଳେ ତାହା କ'ଣ ଭାରତୀୟ ଆଇନଠାରୁ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରିଛି ଷ୍ଟାଣ୍ଡିଂ କମିଟି। ଗତ କିଛି ଦିନ ଧରି ଟ୍ୱିଟର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଉପରାଷ୍ଟ୍ରପତି ଓ କିଛି ଆରଏସ୍ଏସ୍ ନେତାଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦେବାଠାରୁ ଆରମ୍ଭ କରି ବିଜେପି ନେତା ସମ୍ବିତ ପାତ୍ରଙ୍କ କଂଗ୍ରେସ ଟୁଲ୍ କିଟ୍ ଏବଂ ସେଥିରେ ମ୍ୟାନିପୁଲେଟେଡ୍ ଟ୍ୟାଗ୍, ଏମିତି ଅନେକ ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। ସେପଟେ ଫେସବୁକ୍, ୟୁଟ୍ୟୁବ୍ ଏବଂ ଗୁଗୁଲ ପଲିସି ଉପରେ ଅନୁଧ୍ୟାନ କରିବାକୁ ଏସବୁ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଖୁବ୍ ଶୀଘ୍ର ସଂସଦୀୟ ଷ୍ଟାଣ୍ଡିଂ କମିଟି ସମନ କରିବ ବୋଲି ଜଣାପଡ଼ିଛି।